ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ଆଦିତ୍ୟ L1। ସଫଳତାର ସହ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ବିଳମ୍ବିତ ରାତିରେ କକ୍ଷପଥ ପରିବର୍ତ୍ତନ କରିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରୋ। ଆସନ୍ତା 10 ତାରିଖରେ ଆଦିତ୍ୟ L1 ବଦଳାଇବ ତୃତୀୟ କକ୍ଷପଥ। ଗତ ରବିବାର ପ୍ରଥମ କକ୍ଷପଥ ପରିବର୍ତ୍ତନ କରିଥିଲା ଆଦିତ୍ୟ L1। ନିଜ କକ୍ଷପଥରେ ଆଦିତ୍ୟ L1 ସମ୍ପୂର୍ଣ୍ଣ ସଫଳ ହେଉଛି ଏବଂ କମାଣ୍ଡ ଅନୁସାରେ କାର୍ଯ୍ୟ କରୁଛି। ବାଙ୍ଗାଲୋରସ୍ଥିତ ISTRAC ରୁ ଆଦିତ୍ୟ L1 ସୁପରିଚାଳିତ ହେଉଛି। 16 ଦିନ ଯାଏ ଆଦିତ୍ୟ L1 ପୃଥିବୀ ଭିତ୍ତିକ କକ୍ଷପଥରେ ରହିବ। ଏହି ସମୟକାଳ ମଧ୍ୟରେ ପାଞ୍ଚଟି କକ୍ଷପଥ ପରିବର୍ତ୍ତନ କରିବାର ପ୍ରକ୍ରିୟା ରହିଛି। ପରେ ନିଜର ଯାତ୍ରା ଲାଗି ଏହା ସମ୍ପୂର୍ଣ୍ଣ ଗତି କ୍ଷମତା ଲାଭ କରିବ। ପରେ ଆଦିତ୍ୟ L1 trans ଲାଗ୍ରେଜିଆନ୍ 1ରେ ପ୍ରବେଶ କରିବ। ଏହାପରେ 110 ଦିନ ଲାଗି ଆଦିତ୍ୟ L1 ଗତି କରିବା ସହ L1 ପଏଣ୍ଟରେ ଅବସ୍ଥାପିତ ହେବ। L1 ପଏଣ୍ଟରେ ପ୍ରବେଶ କରିବା ପରେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହିଥିବା ଭାରସାମ୍ୟମୂଳକ ପଏଣ୍ଟରେ ଏହା ଅବସ୍ଥାପିତ ହେବ। ପ୍ରାୟ 4 ମାସ ପରେ L1 observation ପଏଣ୍ଟରେ ପହଞ୍ଚିବ, ଯାହାକି ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ। ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଟ୍ଟନାୟକ, କିଭଳି ଦେଖୁଛନ୍ତି, ବର୍ତ୍ତମାନ ସନ୍ ମିଶନ ଯାହା ରହିଛି, ଗୋଟେ ପରେ ଗୋଟେ ସଫଳତା ପାଉଛି, ବର୍ତ୍ତମାନ ଦ୍ୱିତୀୟ କକ୍ଷପଥ ପରିବର୍ତ୍ତନ କରିଛି, ବଡ଼ ଉପଲବ୍ଧି ଇଏ?
ନିଶ୍ଚିନ୍ତ ଭାବରେ ଯାହା ପୂର୍ବରୁ ନିର୍ଦ୍ଦିଷ୍ଟ ଯୋଜନା କରାଯାଇଥିଲା, ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ପାଦ ଆମେ ଆଗକୁ ଯାଉଛେ। ବର୍ତ୍ତମାନ ଯୋଉ କକ୍ଷପଥଟି ବଡ କରାଯାଇଛି, ସେଟା ପାଖାପାଖି 282 କିଲୋମିଟର ବାଇ 42,000 କିଲୋମିଟର ପାଖାପାଖି ଗୋଟେ କକ୍ଷପଥ ରହିଛି। ତାପରେ ପୁଣି ତାକୁ ବଡ କରାଯିବ ଏବଂ ପ୍ରାୟ 16 ଦିନ ଭିତରେ ଆମେ ପାଞ୍ଚ ଥର କକ୍ଷପଥ ବଦଳାଇବା, ତାପରେ ଆମେ ଆଗକୁ ବଢିବା। ଏଇ ସଫଳତା ତ ଆମର ଆସିଛି ଏଇଥିପାଇଁକା ଯେ ଆମର ଏଥିରେ ବହୁତ ଅଭିଜ୍ଞତା ଆଗରୁ ରହିଛି। ଆମେ ପୂର୍ବରୁ ବହୁତ ଥର ଏମିତି କକ୍ଷପଥ ବଦଳେଇକିରି ମହାକାଶକୁ ଯାନ ପ୍ରେରଣ କରିଛି। ତେଣୁ ଏଇଟା ଏତେ କମ୍ପ୍ଲିକେଟେଡ ଜିନିଷ ନୁହେଁ। ଯେତେବେଳେ ସେଠି ପହଞ୍ଚିକି ଆମେ ତାକୁ କକ୍ଷପଥରେ ଅବସ୍ଥାପିତ କରିବା L1 ପଏଣ୍ଟରେ, ସେତିକି ବେଳେ ଆମର ଟିକେ ଚ୍ୟାଲେଞ୍ଜ ରହିବ। ଆଉ ଆଶା କରାଯାଏ ସେଇଟା ମଧ୍ୟ ଆମେ ସଫଳ ହବା। ତାପରେ ତାର ଯୋଉ ବୈଜ୍ଞାନିକ ଏକ୍ସପେରିମେଣ୍ଟ ଅଛି, ବାକି ସବୁ ଜିନିଷ ଆରମ୍ଭ କରିବ ଆଦିତ୍ୟ L1।
ଯେହେତୁ ସାର୍ କମାଣ୍ଡ ଅନୁସାରେ କାମ କରୁଛି ବର୍ତ୍ତମାନ ସ୍ପେସ୍ କ୍ରାଫ୍ଟ, ତ ଆପଣ କହୁଛନ୍ତି ଯେଉଁ କକ୍ଷପଥ ପରିବର୍ତ୍ତନ କରିବା, ପାଞ୍ଚଟି କକ୍ଷ ପରିବର୍ତ୍ତନ କରିବାରେ କୌଣସି ଚ୍ୟାଲେଞ୍ଜ ନାହିଁ, ଆଗକୁ କିନ୍ତୁ ଚ୍ୟାଲେଞ୍ଜ ରହିବ।
ହଁ, କକ୍ଷପଥ ପରିବର୍ତ୍ତନ କରିବାରେ କିଛି ଅସୁବିଧା ନାହିଁ ଏଇଥିପାଇଁକା ଯେ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଅଣ୍ଡାକୃତି ପଥରେ ଗୋଟେ ଯାନ ବୁଲୁଛି, ସେ ଯେତେବେଳେ ପୃଥିବୀର ନିକଟବର୍ତ୍ତୀ ଆସିଯାଇଥାଏ, ତାର ସ୍ପିଡ ବହୁତ ଅଧିକା ଥାଏ। ତ ସେଇଠି ଆମେ ଖାଲି ଜଷ୍ଟ ତାକୁ ତା ଦିଗ ବଦଳେଇ ଦେଇକି ଆଉ ଟିକେ ଅଧିକ ବଳ ପ୍ରୟୋଗ କଲେ ସେ ଗୋଟେ ବଡ କକ୍ଷପଥକୁ ଚାଲିଯାଏ। କିନ୍ତୁ ଯେତେବେଳେ ଆମର ସେଠି ଯାଇ ପହଞ୍ଚିବ L1 point ପାଖରେ, ତାପରେ ଆମେ ତାକୁ ଆଣିକି ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବାକୁ ପଡିବ। ସେ ସେଇ ହାଲୋ କକ୍ଷପଥରେ ବୁଲିବ। ତ ସେଇଟା ଟିକେ ଚ୍ୟାଲେଞ୍ଜିଂ, କାହିଁକିନା ଆମେ ପୂର୍ବରୁ କେବେ L1 ପଏଣ୍ଟକୁ ଯାଇନେ ଆଉ ସେଠିକାର ଅବସ୍ଥିତି ସ୍ଥିତି ବିଷୟରେ, କାରଣ ସେଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଦିଟାକ ବାଲାନ୍ସ କରିଦେଇଥାନ୍ତି। ତେଣୁ ସେଥିପାଇଁକା ସେଠି ଅବସ୍ଥାପିତ କରିବାରେ ଟିକେ ଚ୍ୟାଲେଞ୍ଜ ଆସିବ। କିନ୍ତୁ ତା ବିଷୟରେ ନିଶ୍ଚିତ ଭାବରେ ପୂର୍ବରୁ ଆଲୋଚନା ହେଇଥିବ ଏବଂ ଏକ୍ସପେରିମେଣ୍ଟ କରାହେଇଥିବ, ସିମୁଲେସନ କରାହେଇଥିବ, ସେଇ ଅନୁସାରେ ସବୁ ଜିନିଷ ପ୍ଲାନିଂ ମଧ୍ୟ କରାଯାଇଥିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଯାହା କହୁଥିଲେ ଶ୍ରୀ ପଟ୍ଟନାୟକ କି ଭାରସାମ୍ୟମୂଳକ ଅର୍ଥାତ୍ ବାଲାନ୍ସ ପଏଣ୍ଟରେ ଯେତେବେଳେ ପହଞ୍ଚିବ, ସେହି ସମୟରେ ଟିକେ ଚ୍ୟାଲେଞ୍ଜ ରହିଛି, କିନ୍ତୁ ପାଞ୍ଚଟି କକ୍ଷପଥ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଦ୍ୱିତୀୟ କକ୍ଷପଥକୁ ତାହା ସଫଳତାର ସହିତ ବର୍ତ୍ତମାନ ସମାପ୍ତ କରିଛି।